କଟକ ସଦର ବ୍ଲକ ଅଞ୍ଚଳରେ ପୁରୁଣା ସ୍ମୃତିକୁ ନେଇ ଏକ ଭାବପୂର୍ଣ୍ଣ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତେଲଦିଆ ହାଇସ୍କୁଲର 1977 ମସିହା ବ୍ୟାଚର ପୁରୁଣା ଛାତ୍ରଛାତ୍ରୀମାନେ ଏକାଠି ହୋଇ ସ୍ମୃତିକୁ ତାଜା କରିଛନ୍ତି। ତେଲଦିଆ ହାଇସ୍କୁଲ 1977 ମସିହା ବ୍ୟାଚର ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ କଟକ ସଦର ବ୍ଲକର ସୋମପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ ନିମିଦେଇ ପୀଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମୁଦାୟ 45 ଜଣ ପୁରୁଣା ଛାତ୍ର ଓ ଛାତ୍ରୀ ଯୋଗଦେଇ ନିଜ ଛାତ୍ର ଜୀବନର ସ୍ମୃତି, ଗୁରୁଜନଙ୍କ ଶିକ୍ଷା ଓ ସେହି ସମୟର ଅନୁଭବକୁ ସେୟାର କରିଥିଲେ। ଦୀର୍ଘ ବର୍ଷ ପରେ ପୁନର୍ବାର ଏକାଠି ହେବାର ସୁଯୋଗ ପାଇ ପୁରୁଣା ସାଙ୍ଗମାନେ ଖୁସି ପ୍ରକାଶ କରିଥିବା ସହ ଭବିଷ୍ୟତରେ ମଧ୍ୟ ଏପରି ବନ୍ଧୁମିଳନ ଆୟୋଜନ କରିବାକୁ ସମ୍ମତ ଜଣାଇଥିଲେ। ଏହି ଅବସରରେ ତେଲଦିଆ ହାଇସ୍କୁଲ 1970 ମସିହାର ସର୍ବପୁରାତନ ଛାତ୍ର, ଯିଏ ବେଷ୍ଟ 10thରେ ତୃତୀୟ ସ୍ଥାନ ପ୍ରାପ୍ତ କରିଥିବା ଭୁବନ ମୋହନ ସ୍ୱାଇଁ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଣବ କିଶୋର ମିଶ୍ର, ନିହାର ରଞ୍ଜନ ସ୍ୱାଇଁ, ରମାକାନ୍ତ ଶତପଥୀ, ମିର୍ଜା ଜାଫରିଆ ବେଗ, ସୁରେନ୍ଦ୍ର ସାହୁ, ଗୌତମ କୁମାର ବିଶ୍ୱାଳ, ଭବାନୀ ପରିଜା, ରମାକାନ୍ତ ବେହେରା, ପ୍ରଭାତୀ ବେହେରା, ତରୁଲତା ମିଶ୍ର, ରଞ୍ଜନା ମିଶ୍ର, ଶାନ୍ତିଲତା ତ୍ରିପାଠୀ ପ୍ରମୁଖ ଏହି କାର୍ଯ୍ୟକ୍ରମ ଆୟୋଜନ କରିବାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମଟି ସାମ୍ପ୍ରତିକ ସ୍ମୃତି ଓ ଭାଇଚାରାର ପରିବେଶରେ ସଫଳତାର ସହିତ ସମାପ୍ତ ହୋଇଥିଲା। କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ମୁଁ ହେଉଛି ପ୍ରଣବ କିଶୋର ମିଶ୍ର, ଆମ ଘର ସୋମପୁର। 1977 ମସିହାରେ ତେଲଦିଆ ହାଇସ୍କୁଲରେ ଆମେ ପଢ଼ୁଥିଲୁ ସାଙ୍ଗ ହେଇକିରି। ଆମର ଆଜି ବନ୍ଧୁ ମିଳନ ଯେଉଁ ହେଉଛି, 3 ବର୍ଷ ତଳୁ ଏ ବନ୍ଧୁ ମିଳନଟି ଅର୍ଗାନାଇଜ୍ କରୁଥିଲୁ ନିହାରର ଅଧ୍ୟକ୍ଷତାରେ। କିନ୍ତୁ ପ୍ରଥମ 2 ବର୍ଷ ଯେଉଁ କଲୁ, ସେଟାକୁ କଟକ ଆଉ ଭୁବନେଶ୍ୱରରେ କରିଥିଲୁ, ଯେଉଁଥିରେ କି ଆମର ଉପସ୍ଥାନ ବହୁତ କମ୍ ରହିଲା, 6 ଜଣ 8 ଜଣ ଏମିତି ରହିଲେ ଗତ ବର୍ଷ। ତେଣୁ ଆମେ ଚିନ୍ତା କଲୁ ଯେ ନା, ଆମେ ଗାଁରେ ହିଁ କରିବୁ। ତେଣୁ ଗାଁରେ କରିବା ପାଇଁ ଯେତେବେଳେ ଚିନ୍ତା କଲୁ, ସେତେବେଳେ ଗତ ବର୍ଷ ଆମର ଉପସ୍ଥାନ ସଂଖ୍ୟାଟା ବହୁତ ବଢ଼ିକିରି 30-32 ଭଳିଆ ହେଇଥିଲା। ଆଉ ଏ ବର୍ଷ ମଧ୍ୟ ଆମର ସଂଖ୍ୟା ପାଖାପାଖି 40 ଟପିଯାଇଛି। ଆଉ ଚିନ୍ତା କରୁଛୁ ଯେ ଆସନ୍ତା ବର୍ଷକୁ ଆମେ ଏଇ ଜାଗାରେ ହିଁ କରିବୁ ଆଉ ଉପସ୍ଥାନ ସଂଖ୍ୟା ଆମେ 50 ପାର କରିବୁ ବୋଲି ଆମର ବିଶ୍ୱାସ। ଆମେ ବର୍ତ୍ତମାନ ତ ଯେମିତି ସ୍କୁଲରେ ପଢ଼ିଲା ବେଳେ ଯେଉଁ ଭଳିଆ ଥିଲୁ, ଆମେ ତ ସମସ୍ତଙ୍କୁ ଦେଖିକିରି ଆମେ ଭାବୁଛୁ ଯେ ସେଇ ସ୍କୁଲର ପୁରୁଣା ଦିନ ଗୁଡ଼ାକ ଯେମିତି ଫେରି ଆସୁଛି ଆମ ପାଖକୁ, ଆମେ ସେମିତି ସାଙ୍ଗ ହେଇକିରି ସେମିତି କଥାବାର୍ତ୍ତା କରୁଛୁ ଯେମିତି କରୁଥିଲୁ, ଖୁସି ଲାଗୁଛି।
ମୁଁ ନିହାର ରଞ୍ଜନ ସ୍ୱାଇଁ, 1977 ବ୍ୟାଚ୍, ତେଲଦିଆ ହାଇସ୍କୁଲର ଆମେ ଛାତ୍ର। ଆମର ଆଜି ବନ୍ଧୁ ମିଳନ ଆଜି ଏଠି ହେଇଛି ନିମିଦେଇଙ୍କ ପୀଠରେ। ସ୍କୁଲ ବେଳର ଯେଉଁ ଛୋଟ ଛୋଟ ଘଟଣା ସବୁ ସ୍ମୃତି ସାଙ୍ଗମାନଙ୍କ ସହିତ ଆମେ ଆଜି ଆଲୋଚନା କରୁଥିଲୁ। ସାର୍ମାନଙ୍କ କଥା ଆଲୋଚନା କରୁଥିଲୁ, କେମିତି ଆମେ ଟ୍ୟୁସନ୍ ହେଉଥିଲୁ, କେମିତି ପଢ଼ୁଥିଲୁ, ପରୀକ୍ଷା ଦେଉଥିଲୁ, କେମିତି ଆମମାନଙ୍କ ଭିତରେ ମରାମରି ଖେଳାଖେଳି ହେଉଥିଲୁ। ଭାରି ଖୁସି ଲାଗୁଛି ଆଜି ଆମେ ସମସ୍ତେ ଦେଖା ହେଇକିରି ବହୁତ 30-40 ବର୍ଷ ପରେ ସବୁ ସାଙ୍ଗମାନଙ୍କୁ ଦେଖୁଛୁ। ଆମେ 45 ଜଣ ପାଖାପାଖି ସାଙ୍ଗ ଏକାଠି ହେଇଛୁ। 6-7 ଜଣ ଝିଅ ପିଲା ବି ଆସିଛନ୍ତି ଏବଂ ତାଙ୍କ ସ୍ୱାମୀ ମିଷ୍ଟର ମାନେ ବି ଆସିଛନ୍ତି। ତେଣୁ ଆମେ ସେମାନଙ୍କ ସହିତ ସବୁ ବହୁତ ବର୍ଷ ପରେ ଦେଖା ହେଇକିରି ବହୁତ ଖୁସି ଲାଗୁଛି ଆମକୁ। ବନ୍ଧୁ ଆମ ଭିତରୁ ଚାଲି ଯାଇଛନ୍ତି, ଆମେ ତାଙ୍କ ପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା ବି କଲୁ ଆଜି। ଆଉ ଆମଠୁ 5 ବର୍ଷ ଉପରେ ପଢ଼ୁଥିବା ଜଣେ ବଡ଼ ଭାଇ ଆମର ଭୁବନ ମୋହନ ସ୍ୱାଇଁ, ସେ ଫିଜିକ୍ସର ଷ୍ଟୁଡେଣ୍ଟ ଥିଲେ ଏବଂ ଆମକୁ ପଢ଼ଉଥିଲେ, ପ୍ରିନ୍ସିପାଲ୍ ହେଇକି ରିଟାୟାର୍ଡ଼ କରିଛନ୍ତି। ସେ ଆମକୁ ଆଜି ମଧ୍ୟ ବିଭିନ୍ନ ପ୍ରକାର ଉପଦେଶ ଦେଲେ।
ମୁଁ ମିର୍ଜା ଜଫରିଆ ବେଗ, ଥୋରିଆପଡ଼ା ହାଇସ୍କୁଲର 1977 ମସିହାର ବ୍ୟାଚ୍। ଆମର ବହୁତ ଦିନ ହେଲା ଚିନ୍ତା ଥିଲା ଆମ 77 ବ୍ୟାଚ୍ର ଗୋଟେ ବ୍ୟାଚ୍ ଫିଷ୍ଟ କରିବୁ ବୋଲି। ସମସ୍ତେ ପ୍ରାୟ ଲୋକ ସବୁ ଆମର ପିଲା ସାଙ୍ଗସାଥି ସବୁ ସରକାରୀ ଚାକିରିରେ ନିଯୁକ୍ତି ପାଇଛନ୍ତି, ସେମାନେ ସବୁ ବାହାରେ ରହୁଛନ୍ତି। 2-3 ବର୍ଷ ତଳେ ସବୁ ଭୁବନେଶ୍ୱରରେ ପ୍ରୋଗ୍ରାମ୍ କଲେ, ଭୁବନେଶ୍ୱରରେ ପ୍ରୋଗ୍ରାମରେ ଏତେ ଆଟେଣ୍ଡ କରିପାରିଲେନି, ଆମ ଗାଁ ଗହଳିର ପିଲାମାନେ ସେଥିରେ ଯୋଗ ଦେଇପାରିଲେନି। ସେଥିପାଇଁ ଆମେ ଗୋଟେ ଏକ ମିଟିଂ କରିକିରି ଆମେମାନେ ପାଖାପାଖି ପିଲାମାନେ ସମସ୍ତଙ୍କୁ ନେଇକରି କହିଲେ ଆମର ଏଇ ତେଲଦିଆ ସ୍କୁଲ ପାଖାପାଖି ହେଲେ ସୁବିଧା ହେବ, ସମସ୍ତେ ଯୋଗ ଦେଇପାରିବେ। ସେଥିପାଇଁ ଏଇ ନିମିଦେଇ ପୀଠରେ ଆୟୋଜନ କରିଛୁ। ଯାହା ହଉ, ଆମର 40-45 ଜଣ ପିଲା ଆମ ସାଙ୍ଗସାଥି ଯୋଗ ଦେଇଛନ୍ତି। ସମସ୍ତେ ପ୍ରାୟ 40 ବର୍ଷ ତଳେ ଯେମିତି ଥିଲେ, ବର୍ତ୍ତମାନ ମଧ୍ୟ ସେମିତି। ଆଉ ସମସ୍ତଙ୍କ ସାଙ୍ଗେ ଦେଖା ହେଲା, ବହୁତ ଖୁସି ଲାଗିଲା।